ମୁଁ କେଉଁଠି ମିଲି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବିନ୍ଦାସରେ ଥିବେ, ସ୍ୱାସ୍ଥ୍ୟରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ତ ମାଣବସା ଗୁରୁବାର, ଆଉ ଆଜିର ଦିନଟା ତ ବହୁତ ଭଲରେ କଟିଛି। ଦେଖିବା ରାତି ପର୍ଯ୍ୟନ୍ତ କ'ଣ ହେଉଛି। ଆଉ ସକାଳେ ଆଜି, ହଁ, ଆପଣଙ୍କ ସହିତ କାଲି ମୁଁ କହିଥିଲି ଯେ ମୁଁ ମାର୍କେଟ ଯିବି, ମାର୍କେଟରୁ କ'ଣ ସବୁ ଆଣିଲି, କ'ଣ ନ ଆଣିଲି, ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ସରି, ମୁଁ ଆପଣଙ୍କ ସହିତ କିଛି ସେୟାର କରିପାରିଲିନି, କାରଣ କାଲି ମାର୍କେଟକୁ ଟିଏନ୍ ଆସିଲେ, ଆସିଲା ପରେ ମାର୍କେଟ ଗଲୁ, ମାର୍କେଟରୁ ସବୁ କିଣାକିଣି କରିକି ଆସିଲା ଆସିକି ବହୁତ ଲେଟ୍ ହେଇଗଲା। ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି, କ'ଣ ଆଣିଲି କ'ଣ ନାହିଁ କିଛି ବି ସେୟାର କରିପାରିଲିନି। ଆଉ ତାପରେ ମାର୍କେଟରୁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଝୋଟି ଫୋଟି ପକେଇଲି। ଝୋଟି ଫୋଟି ପକେଇ ସାରିଲା ପରେ ବହୁତ ରାତି ହେଇଗଲା, କାରଣ ମାଉସୀ ଘର, ମାଉସୀ, ମୁଁ ଆଉ ଟିଏନ୍ ଆଉ ମାଉସୀଙ୍କ ଝିଅ ସବୁ ମିଶିକି ଆମର ତାଙ୍କର ସବୁ ବାରଣ୍ଡା ଫାରଣ୍ଡା ସବୁ ଝୋଟି ଫୋଟି ପକେଇଲା ଆସିକି ବହୁତ ରାତି ହେଇଗଲା। ତ ଆଉ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି କ'ଣ ଆଣିଲି କ'ଣ ନାହିଁ, ତେଣୁ ସରି, କିଛି କି ଖରାପ ଭାବିବେନି। ଆଉ ଆଜି ତ ଗୁରୁବାର। ଆଉ ମୁଁ ଆଜି ଆକ୍ଚୁଆଲି ଉଠିଲି 4ଟା ରାତିରେ। ଭାବିଲି 4ଟା ରାତିରେ ବ୍ଲଗ୍ ବନେଇବି, ଆଉ ଥରେ କହିଲି ନା, ବ୍ଲଗ୍ ବନେଇବିନି, ଆଉ ଲେଟ୍ ହେଇଯିବ। କାରଣ ବ୍ଲଗ୍ ବନେଇଲା ମାନେ ବ୍ଲଗ୍ ପାଖରେ ମାନେ ଯାହା ବି ହେଲେ ରହିକି ଛିଡ଼ା ହେଇକି ଭିଡ଼ିଓ କରିବାକୁ ପଡ଼ିବ, କହିବାକୁ ପଡ଼ିବ। କାରଣ ମୋର ଯେହେତୁ ମୋର ସ୍ପିକର୍ ନାହିଁ, ତ ମୁଁ ବୁଲି ବୁଲି ଭିଡ଼ିଓ କରିପାରିବିନି। ଗୋଟେ ଜାଗାରେ ଛିଡ଼ା ହେଇକି ମୋତେ ଭିଡ଼ିଓ କରିବାକୁ ପଡ଼ିବ, କହିବାକୁ ପଡ଼ିବ। ତେଣୁ ମୁଁ ସକାଳେ ଭିଡ଼ିଓ କରିପାରିଲିନି। 4ଟାରୁ ଉଠିଲି, ଗଲି ଫୁଲ ଫୁଲ ତୋଳା ତୋଳି କଲି। ଆଉ ମାଉସୀ ତ ବାରଣ୍ଡାରେ ଝୋଟି ଫୋଟି ପଡ଼ିଥିଲା। ସେ ସକାଳୁ ଉଠିକି ମାନେ ଗୋବର ପାଣି ଛିଞ୍ଚିକି ଚିତା ଫିତା ଆଉ ଟିକେ ମୁରୁଜରେ ଝୋଟି ପକେଇକିରି ସେ ତାଙ୍କର ଧୂପ ସବୁ ଲଗେଇ ଦେଇଥିଲେ, ଆଉ ଦୀପ ଫିପ ସବୁ ଲଗେଇ ଦେଇଥିଲେ। ମୁଁ ଖାଲି ଉଠିଲି 4ଟା ରାତିରୁ। 4ଟା ରାତିରୁ ଉଠିକିରି ଫୁଲ ଫୁଲ ତୋଳିଲି। ଫୁଲ ଫୁଲ ତୋଳିକି ଆଣିକି ସବୁ ତୋଳା ତୋଳି କରିକି ଆଣିକି ଏପଟ ସେପଟ ସବୁ ଓଳା ଓଳି ପହଁରା ପହଁରି ସବୁ କଲା ଆସିକି 5ଟା ବାଜିଗଲା, 4:30 5ଟା ବାଜିଗଲା। ତ 5ଟା ବାଜିଗଲା, ତାପରେ ମୋର ମୁଁ ନିତ୍ୟକର୍ମ ସବୁ ସାରିଲି, ବ୍ରସ୍ କଲି, ବାଥରୁମ୍ ଗଲି, ତାପରେ ଗାଧେଇଲି ଆଉ ମୁଣ୍ଡ ସଫା କଲି। ମୁଣ୍ଡ ବହୁତ ଜୋରେ ଅସନା ହେଇଯାଇଥିଲା। ମୁଣ୍ଡଟା ସଫା କରିବାକୁ ଟିକେ ସମୟ ଲାଗିଲା, କାରଣ 8-10 ଦିନ ହେଲା ମୁଁ ମୁଣ୍ଡ ସାମ୍ପୋ କରିନଥିଲି, ମୋର ସାମ୍ପୋ ସରିଯାଇଥିଲା। ତ ଗାଧେଇଲା ଆସିକି ଟିକେ ଲେଟ୍ ହେଇଗଲା, ତ ଟିକେ ଟାଇମ୍ ଲାଗିଲା ଗାଧେଇଲା ଆସିକି। ତ ତାପରେ ସକାଳୁ ଗାଧୋଇ ସାରିଲା ପରେ ପାଣି ଆସିଲା, ଆଉ ପାଣି ଫାଣି ତାକୁ ସବୁଆଡ଼େ ଭର୍ତ୍ତି କଲି। ପାଣି କିଛି ବି ନଥିଲା, ସବୁ ବାସି ପାଣିରେ ତ କାମ କରାହେବନି ନା, ରୋଷେଇବାସ ହେବନି, ଯେହେତୁ ମାଣବସା ଗୁରୁବାରଟା। ଆଉ ସଜ ପାଣି ରଖିଲି ସବୁଆଡ଼େ, ବୋଟଲ ଫୋଟଲ, ବାଲ୍ଟି ଫାଲ୍ଟି ସବୁଆଡ଼େ ପାଣି ପୁରା ଖାଲି ହେଇଥିଲା, ସବୁଆଡ଼େ ପାଣି ରଖିଲି। ରଖିଲା ପରେ ତାପରେ ସେଇଠୁ ଭାତ କଲି। ଭାତ କଲା ପରେ ଡାଲି କଲି। ଡାଲି କଲି, ତାପରେ ଶାଗ ଭଜା କଲି, ଆଉ କ୍ଷୀରି କଲି, ଖଟା କଲି, ଆଉ କଦଳୀ ଭାଜିଲି, ଆଉ ଗୋଟେ କ'ଣ ସେଇଟା ମୂଳା ଭାଜିଲି। ତ ସବୁ ଏମିତି ସବୁ କରିସାରିଲା ପରେ ସବୁ ଫଳମୂଳ ସବୁ ଆସିଲା, ଠାକୁରଙ୍କ ପାଇଁ ଫଳମୂଳ ସବୁ କଟାକଟି କଲି। ତାପରେ ଦୀପ ଫିପ ସବୁ ସଜଡ଼ା ସଜଡ଼ି କରିକି ଠାକୁରଙ୍କ ପାଖରେ ଫଳମୂଳ ଭୋଗ କଲି, ଆଉ ଯାହା ରାନ୍ଧିଥିଲି ତାକୁ ଭୋଗ କଲି। ତ ସବୁ ଭୋଗ କଲା ଟାଇମ୍ରେ, କାରଣ ସକାଳ ଓଳିଟା ମୋତେ ଟିକେ ସବୁବେଳେ ଟିକେ ଟାଇଟ୍ ଲାଗେ କାମଟା, କାରଣ ଜଲ୍ଦି ଜଲ୍ଦି ରୋଷେଇବାସ କଲେ, ଜଲ୍ଦି ଜଲ୍ଦି ଖାଇ ପିଇ ଗଲେ ଯିଏ ଯାହା କାମରେ ଯିବେ। ତ ତେଣୁ ମୋତେ ସକାଳ ଓଳିଟା ଟିକେ ମୋତେ ଟିକେ ଟାଇଟ୍ ଲାଗେ କାମରେ। ତ ସେଥିପାଇଁ ମୁଁ ଟିକେ ସକାଳ ଓଳିଟା ମୁଁ ଟିକେ ଭିଡ଼ିଓ କରିପାରେନି। ମୋତେ ଯାହା ବି ମିଳେ ଏଇ 3ଟା 4ଟା 12ଟା ପରେ ମୋତେ ଫ୍ରି ଲାଗେ, କାରଣ 12ଟା ପୂର୍ବରୁ ରୋଷେଇବାସ କର, ଖାଅ ପିଅ, ସବୁ ଯାହା ବାସନ ଫାସନ ପଡ଼ିଥିବ ତାକୁ ମଜାମଜି କର, କେଉଁଠି କ'ଣ ଅଳିଆ ଆବର୍ଜନା ମୁଁ ସବୁ ଓଳା ଓଳି କରିକି ମୁଁ ସବୁ କବାଟ ସାଇଡ଼୍ରେ ମୁଁ ସବୁ ରଖିଦିଏ। ସକାଳ ଓଳି ଓଳା ଓଳି କରିକିରି ତାକୁ ସବୁ କେଉଁଠି କ'ଣ ଅଳିଆ ଫଳିଆ ପଡ଼ିଛି ତାକୁ ସବୁ ଉଠା ଉଠି କରିକି ନେଇକି ଡଷ୍ଟବିନ୍ରେ ପକାଇବା। ତାପରେ ସବୁ କାମ ସବୁ କଲା ଆସିକି ମୋତେ 12ଟା ହେଇଯାଏ ଫ୍ରି ମିଳିଲା ଆସିକି। ତ 12ଟା ପରେ ମୋତେ ଆଉ 12ଟା ପରେ ତ ସବୁ ହାଲିଆ ଲାଗେ। କାମ ସବୁ କରିସାରିଲା ପରେ ମୋତେ ବହୁତ ହାଲିଆ ଲାଗେ, କାରଣ ମୋତେ ତ ଏମିତି ତ ମୋତେ ନର୍ମାଲି ଖାଇକି ବସୁ ବସୁ ମୋତେ ବହୁତ ହାଲିଆ, ତାପରେ ମୁଁ ମୋ କାମ କରିଦିଏ। ତ ମୋତେ ବହୁତ ହାଲିଆ ଲାଗିଲା। ହାଲିଆ ଲାଗିଲା ପରେ ମୁଁ ଟିକେ ଶୋଇପଡ଼େ। ଶୋଇପଡ଼ିଲା ପରେ 2ଟା ଯାହା ବି ହେଲେ ଘଣ୍ଟେ 2 ଘଣ୍ଟା ମୁଁ ଶୋଇପଡ଼େ। 12ଟାରେ ଶୋଇଲେ ମୁଁ ଗୋଟେ 2ଟା 3ଟା ହେଇଯାଏ। ତ 2ଟା ପରେ ଉଠିଲା ପରେ ମୁଁ ଭିଡ଼ିଓ ଚିନ୍ତା କରେ, ଭିଡ଼ିଓ କରିବି କି ନାହିଁ ଆଜି। ଯଦି ଇଚ୍ଛା ହୁଏ ତ ମନ ହୁଏ ତ କରିଦିଏ, ନହେଲେ ତ ନାହିଁ, ସେମିତି କିଛି ନାହିଁ। ତ ଏବେ ବି ତ କିଛି ରୁଟି ଫୁଟି କିଛି ହେବାରେ ନାହିଁ। ଆଜି ତ ଯେହେତୁ ରୁଟି ଖିଆ ହେବନି ଗୁରୁବାର, ପୋଡ଼ା ଜିନିଷ କିଛି ଖାଆନ୍ତିନି। ଆଉ ସବୁ ତ ଭାତ ତ ମୁଁ ଆଜି କମ୍ ରାନ୍ଧିଥିଲି, କାରଣ ବଳିଲେ ରାତିରେ ଖାଇବା ପାଇଁ କେହି ନାହାନ୍ତି। ଆଉ ଭାତ ନାହିଁ, ଭାତ ଯୋଡ଼େ ଆଉ ଅଛି।
ଭାତ ବି ତ ମୁଁ ଖାଇବିନି ରାତିରେ, ଝିଅ ପିଲା ଭାତ ଖାଆନ୍ତିନି ରାତିରେ, ମୁଁ ଭାତ ଖାଇବିନି, ଟିଏନ୍ ବି ଖାଇବେନି ଭାତ ରାତିରେ। ଆଉ ଯାଉଛି ଭାବୁଛି ଆଜି ପରଠା କରିବି ନା ଭେଜ୍ ଉପମା କରିବି। ପରଠା କଲେ କିଛି ନାହିଁ, କାଲି ରୁଟି ଖିଆ ହେଇଛି, ତା ପୂର୍ବ ଦିନ ପରଠା ସିମେଇ ତରକାରୀ ଖିଆ ହେଇଥିଲା। ତ ଆଜି ପରଠା ଖାଇବା ପାଇଁ ଇଚ୍ଛା ନାହିଁ। ଭାବୁଛି ଆଜି ବିନ୍ସ ଫିନ୍ସ ସବୁ ଅଛି, ତାକୁ ପକାଇ ଦେଇକି, ପୋଟଳ ବିନ୍ସ ଆଉ ଆଳୁ ତାକୁ ପକାଇ ଦେଇକି ଭାବୁଛି ସାଧାରେ ଭେଜ୍ ଉପମା କରିଦେବି। ଖାଇବା ପାଇଁ ବି ଭଲ ଲାଗିବ, ବେଟର୍ ଲାଗିବ। ସୁଜି ବି ଅଛି ନା ନାହିଁ ଦେଖେ, କାରଣ ସୁଜି ବି ନଥିଲା, ବହୁତ କମ୍ ଥିଲା ସୁଜି। କାରଣ ସୁଜି ବି ଆସିଥିଲା, 2 କିଲୋ ଆସିଥିଲା, ସରିଗଲାଣି ସୁଜି। ଆଉ ମୋତେ ନା ଘରେ କେଉଁ ଜିନିଷଟା କେତେବେଳେ ଯଦି କ'ଣ ଥିବ, ମୋତେ କରିବା ପାଇଁ ବହୁତ ଭଲ ଲାଗେ। ମୁଁ କରିଦିଏ ସାଙ୍ଗେ ସାଙ୍ଗେ, ମୁଁ ରଖେନି। ଧର ସିମେଇ ଥାଉ କି ସୁଜି ଥାଉ କି ଅଟା ଥାଉ, ଅଟା ଥିଲେ ବି ମୁଁ ତାକୁ ବେଳେବେଳେ ନର୍ମାଲି ଏମିତି, ଅଟା ବି ଥିଲେ ଏମିତି ନର୍ମାଲି ମୁଁ ଏମିତି ବେଳେବେଳେ ପରଠା ରୁଟି ତ ଏମିତି ନର୍ମାଲି ଘରେ ହୁଏ ଖାଇବା ପାଇଁ। ମୁଁ କ'ଣ କରେ ନା ବେଳେବେଳେ ତାକୁ କ'ଣ କରେ, ପିଠା ଫିଠା ଛାଣିଦିଏ। ପିଠା ଫିଠା ଛାଣି ଦେଇକି, ଟିଏନ୍ ତ ଖାଏନି, ମୁଁ କ'ଣ କରେ ନା ପିଠା ଫିଠା ଛାଣି ଦେଇକି ମୁଁ ନିଜେ ନିଜେ ମୁଁ ମୋର ଖାଇଦିଏ। ହେଲା, ତ ନିଜେ ନିଜେ ଖାଇଦିଏ। ତ ଆଜି ରୁଟି କରିବାକୁ ଇଚ୍ଛା ନାହିଁ, ଯାଉଛି ଦୁଇଟା ଟିକେ ନାକୁ ଉପମା କରିଦେବି। ଉପମା କରିବି, ଏବେ କରିବିନି। ଟିଏନ୍ ଏବେ ଆସିକି ପୁଣି ଆଉଥରେ ଖାଇକି ଗଲେ। ତ ବାସନ ଦୁଇଟା ପଡ଼ିଛି, ତ ଯେଉଁ ଭାତ ଫାତ ରନ୍ଧା ହେଇଥିଲା, ଭଜା ଫଜା ଡାଲମା ଫାଲମା ଥିଲା, ତ ସେଇ ଜିନିଷ ପଡ଼ିଛି, ସେଇ ବାସନ ପଡ଼ିଛି। ଖାଇକି ଟିକେ ଅଇଁଠା ବାସନ ପକାଇ ଦେଇକି ପଳେଇଛନ୍ତି। ତ ତାକୁ ଏବେ ଧୁଆ ଧୋଇ ସବୁ କରିବି, ତାପରେ ଘର ଫର ସବୁ ଓଳେଇବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ବାରି ଫାରି, ଘର ଦ୍ୱାରା ବାରି ଫାରି ସବୁ କିଛି ଓଳା ହେବ। ବାରି ଫାରି ସବୁ ପଡ଼ିଛି, ପତ୍ର ଫତ୍ର ସବୁ ଝଡ଼ିକି ପଡ଼ିଛି, କାରଣ ପିଜୁଳି ଗଛ ଆଉ ବିଭିନ୍ନ ପ୍ରକାର ଗଛ ସବୁ ବାରିରେ ଲାଗିଛି, ସେ ପତ୍ର ସବୁ ଝଡ଼ିକି ସବୁବେଳେ ପଡ଼ୁଛି। ବେଳେବେଳେ ମାଉସୀ ଓଳେଇ ଦିଅନ୍ତି, ବେଳେବେଳେ ମୋତେ ଓଳେଇବାକୁ ପଡ଼େ। ମୁଁ ବହୁତ କମ୍ ଓଳାଏ, କାରଣ ମାଉସୀ ଅଛନ୍ତି, ମାଉସୀ ସବୁବେଳେ ଓଳେଇ ଦିଅନ୍ତି। ଆଉ ମର୍ଣ୍ଣିଂ ଇଭିନିଂ ମାଉସୀ ସବୁବେଳେ ଓଳେଇ ଦିଅନ୍ତି। ମର୍ଣ୍ଣିଂରେ ତ ପ୍ରାୟ ମାନେ ମର୍ଣ୍ଣିଂରେ ତ ମୋତେ ଓଳେଇବା ପାଇଁ ପଡ଼େନି। ମର୍ଣ୍ଣିଂରେ ବାରି ଦାଣ୍ଡ ମୋତେ କିଛି ବି ଓଳେଇବାକୁ ପଡ଼େନି, ମାଉସୀ ସବୁ ହ୍ୟାଣ୍ଡେଲ୍ କରିଦିଅନ୍ତି, ଓଳେଇ ଦିଅନ୍ତି। କିନ୍ତୁ ଇଭିନିଂରେ ମୋତେ ଓଳେଇବାକୁ ପଡ଼େ, ଯେହେତୁ ମାଉସୀ ଚାକିରି କରିଛନ୍ତି, ମାଉସୀ ଡ୍ୟୁଟି ପଳାନ୍ତି, ତ ଇଭିନିଂରେ ମୋତେ ଦାଣ୍ଡ ବାରି ମୋତେ ଦୁଇଟି ଯାକ ମୋତେ ଟିକେ ଓଳେଇବା ପାଇଁ ପଡ଼େ। ଆଉ ଯାଉଛି ଏବେ ଅଇଁଠା ବାସନ ତକ ପଡ଼ିଛି, ତାକୁ ମାଜିଦେବି। ମାଜିଲା ପରେ ଓଳାଓଳି କରିଦେବି। ଓଳାଓଳି କରିକି ଗୋଡ଼ ହାତ ମୁହଁ ଟିକେ ଧୋଇଦେବି। ଧୋଇ ଦେଇକିରି, ଧୋଇ ସାରିଲା ପରେ ଯାଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ପରେ ଲକ୍ଷ୍ମୀ ପୁରାଣ ବହି ଟିକେ ସନ୍ଧ୍ୟାବେଳୁ ବସିକି ପଢ଼ିବି, କାରଣ ସକାଳେ ମୁଁ ଯେହେତୁ ଇଆଡ଼େ କାମ ଥିଲା ଆଉ ଲକ୍ଷ୍ମୀ ପୁରାଣ ବହି ପଢ଼ି ପାରିଲିନି। ଇଆଡ଼େ କାମରେ ବ୍ୟସ୍ତ ରହିଲି, କାମ କଲି। ଇଆଡ଼େ ଜଣେ ମଣିଷ ନା କଲା ଆସିକି ରୋଷେଇବାସ ସବୁକିଛି କଲା ଆସିକି ବହୁତ ମାନେ ବିରକ୍ତିଆ ଲାଗୁଛି, ଆଉ ଇଆଡ଼େ ଟାଇମ୍ ହେଉନି। ତ ସକାଳେ ମୁଁ ମହାଲକ୍ଷ୍ମୀ ପୁରାଣ ମୁଁ ମାନେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଶୁଣିଦେଇଛି ଗୀତଟା। କିନ୍ତୁ ମୋତେ ମାଣବସା ଗୁରୁବାରରେ ମୋତେ ଟିକେ ବହିଟା ପଢ଼ିଲେ ମୋତେ ଟିକେ ଭଲ ଲାଗେ। ମୋତେ ମାନେ ଲକ୍ଷ୍ମୀ ପୁରାଣ ବହିଟା ମୋତେ ବହୁତ ଭଲ ଲାଗେ, ଶୁଣିବା ପାଇଁ ଭଲ ଲାଗେ, ପଢ଼ିବା ପାଇଁ ବି ଭଲ ଲାଗେ। ତେଣୁ ମୁଁ ମାର୍କେଟ ଯାଇକି ଗୋଟେ ଯେଉଁ ଯାଇଥିଲି ମାର୍କେଟ, ଗୋଟେ ଲକ୍ଷ୍ମୀ ପୁରାଣ ବହି ଆଣିଛି ପଢ଼ିବା ପାଇଁ, ତ ସେଇଟାକୁ ରଖିଛି। ସବୁ କାମ ସରିଲା ପରେ ଯାଇକି ଲକ୍ଷ୍ମୀ ପୁରାଣ ବହିଟାକୁ ବସିକି ପଢ଼ିବି। ପଢ଼ି ସାରିଲା ପରେ ବହିଟାକୁ ଯାଇକିରି ଭେଜ୍ ଉପମା କରିବି, ତାପରେ ଖାଇ ପିଇକି ଶୋଇବା କଥା। ନାଇଁ ଅଛି ନା, ଟିଭି ଦେଖିବି। ଟିଭିରେ ମୁଁ ସିରିଏଲ୍ ଦେଖେ ନା, ମୁଁ ସବୁବେଳେ ମୁଁ ଗୋଟାଏ ସିରିଏଲ୍ ଦେଖେ। ଆଉ ଆଗରୁ ତ ବହୁତ ବଢ଼ିଆ ବଢ଼ିଆ ବହୁତ ଭଲ ଭଲ ସବୁ ସିରିଏଲ୍ ଦେଉଥିଲା, ତ ଆଗ ଭଳିଆ ତ ଏବେ କିଛି ଏତେ ଆଉ ଭଲ ସିରିଏଲ୍ ଦେଉନି। କିନ୍ତୁ ଏବେ ଦେଉଛି ଯେଉଁ ସିନ୍ଦୁରର ଅଧିକାର, ସେଇଟା ଟିକେ ଦେଖିବା ପାଇଁ ଟିକେ ବେଟର୍ ଲାଗୁଛି। ତ ମୁଁ ସେଇଟା ଟିକେ ଦେଖୁଛି ପ୍ରତିଦିନ। ମୁଁ ଆଉ ମାଉସୀଙ୍କ ଝିଅ ସାଙ୍ଗ ହେଇକି ଆମେ ଦୁଇ ଜଣ ଯାକ ରାତିରେ, ସେ ବି ଏଇନା ଟ୍ୟୁସନ୍ ଯାଇଛନ୍ତି, ଟ୍ୟୁସନ୍ରୁ ଆସିବେ 6ଟା ବେଳକୁ। ଆସିଲା ପରେ ଦୁଇ ଜଣ ଯାକ, ତା ଭିତରେ ମୁଁ ମୋର ସବୁ କାମ ସାରି ଦେଇଥିବି। ତାପରେ ଆମେ ଟିକେ ଗେଟ୍ ପାଖରେ ଟିକେ ବସିବୁ, ଦୁଇ ଜଣ ଯାକ ବସିବୁ। ସିଏ ତାଙ୍କ ବିଷୟରେ କିଛି କହିବେ, ମୁଁ ମୋ ବିଷୟରେ କିଛି କହିବି, ଦୁଇ ଜଣ ଯାକ ଟିକେ ଦୁଃଖ ସୁଖ ହେବୁ। ତାପରେ ହେଇସାରିଲା ପରେ ଯାଇକିରି ସେ ଘରକୁ ଯିବେ, ପଢ଼ାପଢ଼ି ଲେଖାଲେଖି କ'ଣ ତାଙ୍କର ହୋମୱାର୍କ ଥିବ କରିବେ। ତା ଭିତରେ ମୁଁ ମୋର ଉପମାଟା କରିଦେଇକି ତାପରେ 8:30 ବେଳକୁ ଷ୍ଟାର୍ଟ ଆମର ସିରିଏଲ୍। ସିରିଏଲ୍ ଦେଖିବୁ 8:30 ବେଳକୁ। 8:30 ବେଳକୁ ସିରିଏଲ୍ ସରିଲା ପରେ ଯାଇକିରି ଆମର ଷ୍ଟାର୍ଟିଂ ହେବ ଖାଇବା। ଖାଇସାରିଲା ପରେ ପୁଣି ମାଉସୀ, ମୁଁ ଆଉ ଝିଅ ଆଉ ଟିଏନ୍ ଆଉ ମାଉସୀଙ୍କ ପୁତୁରା, ଆମେ ସବୁ ବସିକି ସେଇଠି ସମସ୍ତେ ପୁରା ଗପସପ କରିବୁ।
ଗପସପ କରିସାରିଲା ପରେ ଯାଇକି ଶୋଇବୁ ଆଉ ଯିଏ ଯାହା ବାଟରେ। ଆଉ କାଲି କିନ୍ତୁ ବହୁତ ବଢ଼ିଆ ମଜା ହେଲା। କାଲି ଆମେ ଚିତା ପକେଇଲୁ। ଟିଏନ୍କୁ ମାନେ ଟିଏନ୍କୁ ଭଲ ଭଲ ଝୋଟି ଆସେ, କିନ୍ତୁ ସେ କହୁଛନ୍ତି ମୋତେ ଲାଜ ଲାଗୁଛି ପକାଇବା ପାଇଁ। ଇଆଡ଼େ ଝିଅକୁ ଟିକେ ଝୋଟି ଆସେନି, ସେ ପଢ଼ାପଢ଼ି, ଝିଅ ପଢ଼ାପଢ଼ି କରୁଛନ୍ତି, ତାଙ୍କର ଏତେ କ'ଣ ନଲେଜ ଝୋଟି ଫୋଟିରେ, ସେ ପଢ଼ାପଢ଼ିରେ ବେଶୀ ତାଙ୍କର ଧ୍ୟାନ, ତାଙ୍କୁ ଝୋଟି ଫୋଟି ଧ୍ୟାନ ନାହିଁ ବେଶୀ। କାଲି ଆମେ ଟିଏନ୍କୁ କହିଲୁ, ଟିଏନ୍ ତମେ ଚକ୍ ଖଡ଼ିରେ ଝୋଟି କରିଦିଅ, ଆମେ ତାକୁ ମାନେ ପିଠଉରେ ତାକୁ ମାନେ ତା ଉପରେ ଆଙ୍କିଦେବୁ। ଏମିତି କହି ମାନେ ଏସବୁ ସବୁ ଜିନିଷକୁ ନେଇକିରି କାଲି ମାଉସୀ, ମୁଁ, ଟିଏନ୍ ଆଉ ଝିଅ ଏତେ ରାତିରେ ଏତେ ଜୋରେ ମଜା ହେଲା। ହଁ, ପୁଣି ମାଉସୀଙ୍କର ମାନେ ପୁଅ, ଏତେ ଜୋରେ ରାତିରେ ଏତେ ବହୁତ ମଜା ହେଲା ଯେ କାଲି ମାନେ ପୁରା ରାତି 10ଟା ପର୍ଯ୍ୟନ୍ତ ଆମର ପୁରା ଚାଲିଛି, ପୁରା ହସ ଗମତ ମଜାମସ୍ତି ପୁରା ଚାଲିଛି କାଲି ରାତିରେ। ବହୁତ ବକର ବକର ହେଉଛି, ସମସ୍ତେ ଭାବୁଥିବେ ଇଏ ଝିଅଟି ବହୁତ ବକର ବକର ହେଉଛି। କାରଣ ମୋତେ ଗପିବା ପାଇଁ ବହୁତ ଭଲ ଲାଗେ। ମୁଁ ଯଦି ଏମିତି ଗପୁଥିବି ନା, ମୁଁ ବହୁତ ଗପୁଥିବି, ମାନେ ମୁଁ ଏତେ ଗପୁରୀ, ଏତେ ଗପୁରୀ, ମାନେ ଆପଣମାନେ ବିଲିଭ୍ ହିଁ କରିପାରିବେନି। ଏବେ ଯାଉଛି ଘର ଫର ଟିକେ ଓଳେଇ ଦେବି। ଥାଉ, ବାସନଟା ପରେ ମାଜିବି, ଆଗ ଘର ଫର ଯାଉଛି ଓଳେଇ ଦେବି। ଓଳେଇ ସାରିଲା ପରେ ବାସନଟା ମାଜିବି। ଆଉ କ'ଣ କହିବି? ଆଜି ତ ଗୁରୁବାର, ସମସ୍ତଙ୍କ ଘରେ ଆଜି କ୍ଷୀରି ପିଠା ଭଲ ମନ୍ଦ ବହୁତ କିଛି ହେଇଥିବ। ଆଉ ଆମ ଘରେ ତ ଆମ ଘରେ କ୍ଷୀରି ପିଠା ହେଇଥିବ। ମୁଁ ଆର ପାଳିକି ଆମ ଘରକୁ ଯିବି, ଆଉ ଆର ପାଳିକି ଗଲେ କ୍ଷୀରି ପିଠା ସବୁ କିଛି ଖାଇବି, ମାଣ ବସା ହେବ ଦେଖିବି, ଭିଡ଼ିଓ ବି କରିବି, ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ତ ମୁଁ ମାଣ ବସଉନି, ମୁଁ ତ ଏକୁଟିଆ ରହୁଛି, ମୁଁ ଏମିତି ପୂଜା ବିଧି କରିଦେଉଛି। ଘରେ ମାଣ ଫାଣ ବସା ହେଉଛି। ଆର ପାଳିରେ ଆମର ମାଣ ବସା ହେବ, ମୁଁ ଯିବି, ଆପଣଙ୍କ ସହିତ ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିବି, ଆପଣମାନେ ସବୁ ଦେଖିବେ ସମସ୍ତେ। ହଁ, ମୋ ଚ୍ୟାନେଲକୁ ଦୟା କରିକି କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ମୋର ସବସ୍କ୍ରାଇବ୍ ବହୁତ କମ୍ ଅଛନ୍ତି। ଆଶା କରୁଛି ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ପ୍ଲିଜ୍ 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 ମୋତେ ଟିକେ ଆଗକୁ ନେବେ। ଆଉ କ'ଣ କହିବି? ଚାଲ ଏବେ ଯିବା ବାସନ ମାଜିବା, ବାସନ ଷ୍ଟାର୍ଟ କରିବା ମାଜିବା, ତାପରେ ଯାଇକି ଘର ଫର ଓଳେଇବା। ଭାବୁଛି ବାସନ ମାଜିକି ଘର ଓଳେଇବି ନା ଘର ଓଳେଇକି ବାସନ ମାଜିବି, କ'ଣ କରିବି ମୁଁ ନିଜେ ବି କିଛି ଜାଣିପାରୁନି। କ'ଣ ମୁଁ କରିବି? ଫାର୍ଷ୍ଟ ବାସନ ମାଜିବି, ସେକେଣ୍ଡରେ ଘର ଓଳେଇବି, ନା ସେକେଣ୍ଡରେ ଘର ଓଳେଇକି ଫାର୍ଷ୍ଟ ବାସନ ମାଜିବି, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଚାଲ ଆଗ ବାସନ ମାଜିଦେବା, ତାପରେ ଯାଇକି ଘର ଫର ଓଳା ଓଳି କରିବା, ତାପରେ ଧୂପ ଗୋଡ଼ ହାତ ଧୋଇବା, ତାପରେ ଧୂପ ଦେବା, ତାପରେ ଯାଇକିରି ଲକ୍ଷ୍ମୀ ପୁରାଣ ବହି ପଢ଼ା ହେବ, ତାପରେ ଯାଇ X Y X Y X Y Z Z Z Z Z ଯାହା ରହିଲା ତାହା ହେବ। ଫାଇନାଲି ମୋର ବାସନ ମଜା ସରିଗଲା, ବାସନ ମାଜିଲି, ବାସନ ମଜା ହେଇଗଲା। ଖାଲି ଏଇନା ଘରଟା ଓଳା ହେବ। ଘର ଓଳେଇ ସାରିଲା ପରେ ଯାଇକି ଯେଉଁ କଥା। ମୋତେ ରୋଷେଇ ଘରଟା ମୋତେ ମାନେ ଅସନା ରଖିଲେ ଆଦୌ ପସନ୍ଦ ହୁଏନି। କ'ଣ ପାଇଁ ମୋତେ କେଜାଣି, ମୋତେ ଯେକୌଣସି ରୁମ୍ ହଉ, ମୋତେ ଅସନା ମସନା ହେଲେ ମୋତେ ଆଦୌ ପସନ୍ଦ ନାହିଁ। ମୁଁ ସବୁବେଳେ କହିବି, ମୁଁ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ଚାହୁଁଛି, ମୋ ଘର ସେମିତି ନିଟ୍ ଆଣ୍ଡ କ୍ଲିନ୍ ରହୁ। ମୋତେ ଘର ଟିକେ ଅସନା ଫସନା ହେଲେ ମୋତେ ଜମା ଆଦୌ ପସନ୍ଦ ନାହିଁ। ଘର ମୋର ଓଳା ହେବ ଏଇନେ।
ଜୋରେ ଗରମ ହେଉଛି ପୁରା। ଆଜି ଏତେ କାଲି ଶାଗ ନେଇ ଆସିଥିଲି, ଆଜି ପୁରା ଶାଗ ପୁରା ବଳିଛି ପୁରା, ମାନେ ଶାଗ କରିକି ବି ଆଉ ମୋର ଶାଗ ବଳିଛି। ଆଉ ଗୋଟେ ବାସନ ପୁଣି ରହିଯାଇଛି। ସକାଳେ କ୍ଷୀରି କରିଥିଲି, କ୍ଷୀରି ଟିକେ ନାକୁ ଥିଲା, ମୁଁ କମ୍ କରିଥିଲି, ଠାକୁର ପୂଜା ପାଇଁ କରିଥିଲି। ସକାଳେ ଆମେ ସମସ୍ତେ ଟିକେ ଦିଏନଙ୍କର ମୋର
ଟିକେ ଖାଇ ଦେଇଥିଲୁ କ୍ଷୀରି, ଆଉ ଟିକେ ନାକୁ ଥିଲା। ମୁଁ କହିଲି କାହିଁ ରହିଲେ ନଷ୍ଟ ହେଇଯିବ ରାତିରେ। ମୁଁ ତାକୁ କ'ଣ କଲି ନା ଖାଇବା ପାଇଁ ଏଇନେ ତାକୁ ଟିକେ କ'ଣ କଲି ନା କ୍ଷୀରି ଟିକେ ଥିଲା ତାକୁ ଖାଇଦେଲି। ଖାଇଦେଇକି ବାସନଟାକୁ ମୁଁ ସେଇ ଘରେ ରଖିଦେଇଛି। ମୋର ଆଉ ମନେ ନାହିଁ, ସବୁ ବାସନ ଧୋଇଦେଲି, ଗୋଟେ ବାସନ ପୁଣି ମୋତେ ଧୋଇବାକୁ ପଡ଼ିବ। ଚାଲ ଧୋଇଦେବା, ଆଉ କ'ଣ କରିବା।
ସେ ଗୋଟେ ବାସନ ବି ପଡ଼ିଥିଲା, ତାକୁ ଧୋଇଦେଲି। ଯାଉଛି ଏଇନେ ଖାଲି ବାଥରୁମ୍ରେ ଦୁଇଟା ପାଣି ରଖିଦେବି, କାଳେ କିଏ କେତେବେଳେ କିଏ ପାସ୍ ଫାସ୍ ଯିବ, କିଏ ଲାଟ୍ରିନ୍ ଫାଟ୍ରିନ୍ ଯିବ। ଆମର ତ ନେଇକି ସବୁ ପାଣି ଆମର ମାନେ ଏମିତି ଘରେ ଚାରିଆଡ଼େ ପାଣି ନାହିଁ, ଆମର ବାହାରେ ଟ୍ୟୁବୱେଲ୍ ଅଛି। ତ ବାହାରୁ ଆଣିକି ବୋହିକି ମୁଁ ଏଇଠି ଗୋଟେ ଡ୍ରମ୍ ଅଛି, ଏଇଠି ଗୋଟେ ଡ୍ରମ୍ରେ ପୁରା ପାଣି ପୁରା ଆଭେଲେବୁଲ୍ ସବୁବେଳେ ରଖିଦେଉଛି। ଯେତେବେଳେ ଧର ପାଣି ଏମିତି ଧର ଅଚାନକ ଯଦି ଧର ସରିଗଲା, ତ ଏଇଠୁ ଆମେ ୟୁଜ୍ କରୁଛୁ ପାଣି। ଏବେ ଯାଉଛି, ପାଣି ବାଲ୍ଟିରେ ଅଛି, ନେଇକି ତାକୁ ବାଥରୁମ୍ରେ ରଖିଦେବି। ରଖିଦେଇକି ଆସିଲା ପରେ କାମ ସରିଗଲା, ଆଉ କିଛି ନାହିଁ। ସନ୍ଧ୍ୟା ତ ହେଇନି, ଯାଉଛି ବସିବି ଟିକେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖିବି। ତାପରେ ପଛେ ଗୋଡ଼ ହାତ ଧୋଇକିରି ଧୂପ ଦେବି, ତାପରେ ଯାଇକି ଲକ୍ଷ୍ମୀ ପୁରାଣ ଟିକେ ପଢ଼ିକି ଦାଣ୍ଡରେ ଟିକେ ବସିବି। ତାପରେ ଉପମା ଫୁପମା କରିସାରିଲା ପରେ ଯାଇକି ସିରିଏଲ୍ ଦେଖିବି। ଆଉ ଟିକେ ରୁହନ୍ତୁ, ମୁଁ ଖାଲି ଟିକେ ପାଣି ଭର୍ତ୍ତି କରିଦିଏ। ଲୁଗାପଟା ଯାକ ପଡ଼ିଥିଲା ଏଇନେ, ତାକୁ ଗୋଟେ ନେଇ ଆସିଲି। ଗୋଟେ ନେଇ ଆସିଲା ପରେ ତାକୁ ଯାଉଛି ଟିକେ ଭାଙ୍ଗିକି ରଖିଦେବି ଗାମୁଛାଟା। ମୋ ଘର କେବେ ମୋତେ ଅସନା କରିବାକୁ ଭଲ ଲାଗେନି। ମୁଁ ଯେତେବେଳେ ସେତେବେଳେ ମୋତେ ସଜାସଜି କରିକି ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଘର ମୋତେ ଅସନା ହେଲେ ମୋତେ ଭାରି ବିରକ୍ତିଆ। ଆଜି ମୋତେ ଟିକେ ଡବଲ୍ ଗାମୁଛା ଦରକାର ହେଉଥିଲା, କାରଣ ମୁଣ୍ଡ ସଫା କଲି। ସବୁବେଳେ ମୋର ଗୋଟେ ଗାମୁଛାରେ ମୁଁ ଗାଧେଇଲା ମାନେ ମୋର ଗୋଟେ ଅଭ୍ୟାସ। ସରିଲା, ଆଉ କିଛି ନାହିଁ, କାମ ସରିଗଲା। ମୋତେ ବହୁତ ଜୋରେ ହାଲିଆ ଲାଗିଲା, କାରଣ ହେଲ୍ଦି ମଣିଷ ଟିକେ ନାକୁ, ହେଲ୍ଦି ମଣିଷ ଟିକେ କାମ କରିବେ ନା, ସାଙ୍ଗେ ସାଙ୍ଗେ ପୁରା ହାଲିଆ ହେଇଯିବେ। ଯିବା ଏଇନା ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଯାଇକି ଆଉ ଟିକେ ଧୂପ ଫୂପ ଦେବା। ଆଉ